ବନ୍ୟାରେ ଉବୁଟୁବୁ ପୁରୀ ଜିଲ୍ଲା କଣାସ ଅଞ୍ଚଳ। କଣାସ ବ୍ଲକର ଦୋକନ୍ଦା, ବଡ଼ାସ, ବଳଭଦ୍ରପୁର ପଞ୍ଚାୟତର ପ୍ରାୟ 10ଟି ଗ୍ରାମ ପାଣି ଘେରରେ ଅଛି। ଲୋକଙ୍କ ଜମିବାଡ଼ିରେ ଏବଂ ଘରେ ଲହଡ଼ି ମାରୁଛି ପାଣି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ।
ବନ୍ୟା ହେବ କି ନାହିଁ ଏ ଚିନ୍ତାରେ ଥିଲା ସମଗ୍ର ଓଡ଼ିଶା। ତେବେ ଲଘୁଚାପ ଜନିତ ବର୍ଷା ହେଉ ଅବା ଝାଡ଼ଖଣ୍ଡରେ ହେଉଥିବା ବର୍ଷା, ହୀରାକୁଦ ଡ୍ୟାମ୍ର ଯେତେବେଳେ ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି, ଏହା ସିଧାସଳଖ ଆସି ପହଞ୍ଚିଥାଏ ପୁରୀ ଜିଲ୍ଲା କଣାସରେ। ଆଉ ପ୍ରଥମ ବ୍ଲକ ଏବଂ ଗାଁ ଭାବରେ ପ୍ରଭାବିତ ହୋଇଥାଏ ଦୋକନ୍ଦା ଗାଁ। ଆଉ ଏ ହେଉଛି ସେଇ ଜାଗା ଯେଉଁଠିକି ପିଲାମାନେ କେତେବେଳେ ଧୂଳି ଖେଳନ୍ତି ତ କେତେବେଳେ ସାଇକେଲ ଚଲାନ୍ତି। ତେବେ ଆଜି ପାଖାପାଖି 3 ଫୁଟରୁ 6 ଫୁଟ ପର୍ଯ୍ୟନ୍ତ ପାଣି ଏଇ ଗାଁରେ ଆଜି ଲହଡ଼ି ମାରୁଛି। ଆଉ ଲୋକମାନେ ଏବେ ନିଜର ଜୀବନ ଜୀବିକା ହରାଇବାରେ ଲାଗିଛନ୍ତି। ତେବେ ଆସନ୍ତୁ, କହିବେ କି ବର୍ତ୍ତମାନ ଯେଉଁ ପାଣି ଆସିଛି କିଭଳି ଅବସ୍ଥା ରହିଛନ୍ତି, ଏବେ କୁଆଡ଼େ ଯାଉଛନ୍ତି ଆପଣ?
ଘର ତ ବୁଡ଼ି ଯାଇଛି ଏଠି, ଆଉ ଏସବୁ ଗୋରୁ ସିଆଡ଼େ ସେପାରେ ଅଛନ୍ତି, ସେପଟେ ନେଇକି ଯାଉଛି ଆହାର। ଆଉ
ପାଣି ଏଇନା କେତେ ଅଛି ଗାଁରେ, କେତେ ଫୁଟ ପାଣି?
ଏଇନା ଅଣ୍ଟାଏ ପାଣି ପାଇଁ ଆମ ଘରଠି, ଘର ତ ବୁଡ଼ି ଯାଇଛି। ଆଉ
ପାଣି ସାର୍ ବହୁତ ପାଣି ଅଛି। ଖାଇବା ପିଇବା ବି ଅସୁବିଧା ହେଉଛି, ରୋଷେଇ କରିବା ପାଇଁ ଅସୁବିଧା, ଯିବା ଆସିବା ପାଇଁ ପୁରା ଅସୁବିଧା ହେଉଛି। ଆଉ ପାଣି ତ 3-4 ଫୁଟ ପାଣି ବି ହେଲାଣି ଗାଁ ଭିତରେ। ଯିବା ଆସିବା ପାଇଁ ପ୍ରୋବ୍ଲେମ୍, ବଜାର ଘାଟ ଯାଇପାରୁନୁ, କୌଣସି ରାସନ ଆଣିପାରୁନୁ, ବହୁତ ସମସ୍ୟାର ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ୁଛି।
ନିଶ୍ଚିତ ଭାବରେ ଯେଉଁଠି 5 ଫୁଟର ପାଖାପାଖି ପାଣି ରହୁଛି, ନିଶ୍ଚିତ ଭାବରେ ଗମନାଗମନ ହେଉ ବା ଯେକୌଣସି ଜିନିଷ ଆଣିବା ପାଇଁ ହେଉ, ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ। ତେବେ ମୁଖ୍ୟ ପ୍ରଭାବ କ'ଣ ପଡ଼ୁଛି, ଯେଉଁ ପାଣି ଆସୁଛି ଅସୁବିଧା କେଉଁଠି ରହୁଛି, କ'ଣ ପାଇଁ ଏଭଳି ବନ୍ୟା ପ୍ରତିବର୍ଷ ହେଉଛି?
ତ ଏ ବନ୍ୟାର ପ୍ରଭାବିତ ଲୋକମାନେ ସେ ହେଇଛନ୍ତି, ବିଶେଷତଃ ଚାଷ ଉପରେ ନିର୍ଭର କରନ୍ତି। ତେଣୁ ବନ୍ୟା ଆସିବା ଦ୍ୱାରା ଏସବୁ ଜଳମଗ୍ନ ହେଇଯାଇଛି। ତେଣୁ ଲୋକ ବି ଯାତାୟାତ ଗମନାଗମନର ବି ସୁବିଧା ନାହିଁ, ଖାଇବା ପାଇଁ ବି ନାହିଁ, ଘର ଭିତରେ ପାଣି ପଶି ରହିଯାଇଛି। ତେଣୁ ଲୋକ ଖଟ ଉପରେ କିମ୍ବା ବେଞ୍ଚ ଉପରେ ଷ୍ଟୋଭ୍ ରଖି ରୋଷେଇ କରି ଖାଉଛନ୍ତି। ଗୋରୁଙ୍କୁ ଛାଡ଼ି ଦେଇଛନ୍ତି ବାହାରେ, ତେଣୁ ଗୋରୁ ଦାନା ପାଇଁ ନେଇକି ବି ଯାଉଛନ୍ତି ଦେବା ପାଇଁ। ତେଣୁ ବହୁତ ଦୁର୍ଦିନ ଭିତରେ ଗତି କରୁଛୁ। ଏପର୍ଯ୍ୟନ୍ତ ବି ପ୍ରଶାସନର ନିଘା ନାହିଁ।
କେତେ ସମୟ ହେଲା ପାଣି ଆସୁଛି ଗାଁକୁ ରହିଛି?
ଗାଁରେ ତ ସେ ପୁରା 3 ଦିନ ହେଲା ପାଣି ରହିଲାଣି, ଆଜି ବି ନୁହେଁ, ପୁଣି ବି ଚାଲିଛି, ବଢ଼ି ଚାଲିଛି, କମିବାର ବି ପ୍ରଶ୍ନ ଉଠୁନି।
ନିଶ୍ଚିତ ଭାବରେ ଯେଉଁ ବନ୍ୟାର ଜଳ ରହିଛି ତାହା ଏବେ ମଧ୍ୟ ଲାଗି ରହିଛି। ଦିନେ କି 2 ଦିନ ନୁହେଁ, 3 ଦିନ ଧରି ଗାଁରେ ବନ୍ୟା ଜଳ ଯେଉଁ ରହିଛି ତାହା ସ୍ଥିର ରହିଛି ଏବଂ ସମୟାନୁକ୍ରମେ ଏହା ବଢ଼ିବାରେ ଲାଗିଛି, ଯାହାକି ଯେଉଁ ଗ୍ରାମର ଗ୍ରାମବାସୀ ଅଛନ୍ତି ସେମାନଙ୍କ ଉପରେ ଏହା ନିଶ୍ଚିତ ଭାବେ ପ୍ରଭାବ ପକାଉଛି। ଏବଂ ଏବେ ବି ଲୋକମାନେ ଅପେକ୍ଷା କରୁଛନ୍ତି ପ୍ରଶାସନିକ ଅଧିକାରୀ କେବେ ସେମାନଙ୍କ ଗାଁକୁ ପହଞ୍ଚିବେ ଆଉ ସେମାନଙ୍କର ଯେଉଁ ମୌଳିକ ଆବଶ୍ୟକତା ରହିଛି, ପାନୀୟ ଜଳ ହେଉ ବା ଶୁଖିଲା ଖାଦ୍ୟ ହେଉ, ତାହା କିଭଳି ଭାବରେ ସେମାନଙ୍କ ପାଖରେ ପହଞ୍ଚିବ ତାହାକୁ ହିଁ ସେମାନେ ଅପେକ୍ଷା କରି ବସିଛନ୍ତି। ପୁରୀ ଜିଲ୍ଲା କଣାସ ବ୍ଲକ ଦୋକନ୍ଦା ଗାଁରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।